ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମନ୍ତ୍ରକଥାର ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଈଶ୍ୱର ଅନୁଭୂତି ପାଇଁ ଯେଉଁ ମନ୍ତ୍ର ଜାଣିବା ପାଇଁ ଯେଉଁ ସିରିଜ୍ ଆଲୋଚନା କରୁଥିଲେ, ଆଜି ଆମେ ସେଥିରେ ବିରାମ ଲଗାଇବା। ଅର୍ଥାତ୍ ଆଜି ହେଉଛି ସେଇ ଈଶ୍ୱର ଅନୁଭୂତି ପାଇଁ ମନ୍ତ୍ରର ଶେଷ ଏପିସୋଡ଼। ଈଶ୍ୱର ଅନୁଭୂତି ପାଇଁ ଆମେ ଯେଉଁ ଆଲୋଚନା କରୁଥିଲେ ତା'ର ମୁଖ୍ୟ ସୂତ୍ର ହେଲା, ଆମେ ମନକୁ ଯଦି ସ୍ଥିର କରିପାରିବା ବା ମନକୁ ଯଦି ନିଜର ଆୟତ୍ତକୁ ଆଣିପାରିବା, ତାହେଲେ ଦେଖିବେ ମନ ଭିତରୁ ଆପଣଙ୍କୁ ସ୍ୱତଃ ପ୍ରବୃତ୍ତ ଭାବରେ ଗୋଟେ ଇନଷ୍ଟ୍ରକ୍ସନ୍ ମିଳିବ ବା ବାଟ ଦେଖାଇବ ଯେ ଏଇ ବାଟ ଦେଇକରି ଗଲେ ଆମକୁ ଈଶ୍ୱର ଅନୁଭୂତି ପ୍ରାପ୍ତ ହୋଇପାରିବ। ସେହି କ୍ରମରେ ଆମେ ଅନେକ ବିଷୟରେ ଆଲୋଚନା କରିଛେ। ଆଜି ଆମେ ତା'ର ମୂଳ ଜିନିଷଟିକୁ ଆଲୋଚନା କରିବା ଯେ ମନ ଆମକୁ ସେତିକିବେଳେ ଇନଷ୍ଟ୍ରକ୍ସନ୍ ଦେବ ବା ମନ ଆମକୁ ସେତିକିବେଳେ କୌଣସି ବିଷୟରେ ଜଣାଇ ପାରିବ ଯେତେବେଳେ ଆମେ ମନ ସହିତ ଏକାନ୍ତରେ ରହିପାରିବା। କ'ଣ କଥାଟି ଆପଣଙ୍କୁ ଟିକେ ଅଡ଼ୁଆ ଲାଗିପାରେ। ଆପଣ ଭାବୁଥିବେ ଆମେ ତ ପ୍ରାୟ ସବୁବେଳେ ମନ ସହିତ ରହିଛେ ଏବଂ ଅନେକ ସମୟରେ ଆମେ ଏକାନ୍ତରେ ମଧ୍ୟ ରହୁଛେ ଯେତେବେଳେ ଆମ ସାଙ୍ଗରେ କେହି ନଥାନ୍ତି, କେବଳ ଆମେ ଏକା। କିନ୍ତୁ ପ୍ରକୃତରେ ଦୁର୍ଭାଗ୍ୟବଶତଃ ପ୍ରାୟ ଆମ ସହିତ କାହାରି ସହିତ ସେମିତି ଘଟେନି ଯେ ଆମେ କେତେବେଳେ ଏକୁଟିଆ ରୁହେ ବା ଆମ ମନ ସାଙ୍ଗରେ ଆମେ ରୁହେ। ପ୍ରାଇଭେସି ବୋଲି ପ୍ରକୃତରେ ଆମ ଜିନିଷ କାହାରି ନାହିଁ। କ'ଣ କଥାଟି ହଜମ ହେଉନି? ଏବେ ଶୁଣନ୍ତୁ, ଯେତେବେଳେ ବି ଆପଣ ରହିଛନ୍ତି ଭିଡ଼ ଭିତରେ ହିଁ ରହିଛନ୍ତି। ଆପଣ ବଜାରକୁ ଯାଉଛନ୍ତି, ସିନେମା ଦେଖିବା ପାଇଁ ଯାଉଛନ୍ତି, ସ୍କୁଲ, କଲେଜ, କର୍ମକ୍ଷେତ୍ର, ମାର୍କେଟ, ଯୁଆଡ଼େ ଯାଉଛନ୍ତି ଆପଣ ଦେଖିବେ ଶହ ଶହ ହଜାର ହଜାର ଲୋକ ଆପଣଙ୍କ ସାଙ୍ଗରେ ରହିଛନ୍ତି ବା ଆପଣଙ୍କ ପାଖରେ ଚାଲିଛନ୍ତି। ଠିକ୍ ସେଇଭଳି ଆପଣ ଯେତେବେଳେ ଘରକୁ ଫେରୁଛନ୍ତି, ଏକୁଟିଆ ଗୋଟେ ରୁମ୍ରେ ରହୁଛନ୍ତି, ସେତେବେଳେ ମଧ୍ୟ ଦେଖିବେ ଆପଣ ସେଇମାନଙ୍କର ବିଷୟରେ ହିଁ ଚିନ୍ତା କରୁଛନ୍ତି। ଆପଣଙ୍କ ମୁଣ୍ଡରେ ସେଇମାନଙ୍କ ରିଲେଟେଡ଼୍ କଥା ହିଁ ରହିଛି। ଆପଣଙ୍କୁ ସେମାନେ କେବେ ବି ଏକୁଟିଆ ଛାଡ଼ି ନାହାନ୍ତି, ଛାଡ଼ିବାର ସମ୍ଭାବନା ବି ନାହିଁ। ଇଭିନ୍ ଆପଣ ଯେତେବେଳେ ଶୋଉଛନ୍ତି, ଆପଣ ଲକ୍ଷ୍ୟ କରିବେ ଆପଣ ସେଇମାନଙ୍କ ବିଷୟରେ ହିଁ ସ୍ୱପ୍ନ ଦେଖୁଛନ୍ତି। ଆପଣଙ୍କ ସ୍ୱପ୍ନ ବି ଯେତେବେଳେ ଦେଖୁଛନ୍ତି, ଦେଖିବେ ସେତେବେଳେ ମଧ୍ୟ ଆପଣଙ୍କ ବ୍ୟତୀତ ଆହୁରି ଅନେକ ଲୋକ ଅଛନ୍ତି। ଜଣେ ଥାଇପାରନ୍ତି, ଦୁଇ ଜଣ ଥାଇପାରନ୍ତି, 50, 100, 1000 ବା କୌଣସି ଭିଡ଼ ଭିତରେ ଆପଣ ସ୍ୱପ୍ନରେ ବୁଲୁଛନ୍ତି, ହଜାର ହଜାର ଲୋକ ସେଠି ଅଛନ୍ତି। ତେଣୁ ଆପଣ ପ୍ରକୃତରେ କେତେବେଳେ ଲୋନଲି ରହିପାରୁନାହାନ୍ତି ବା ଏକୁଟିଆ ରହିପାରୁନାହାନ୍ତି। ତେଣୁ ଏଇ ଯେଉଁ ସାମାଜିକ ବ୍ୟବସ୍ଥା ରହିଛି ବା ଆମେ ଯେଉଁ ସଂସାରରେ ରହୁଛେ, ଆମ ପିଲାବେଳୁ ସେଇଟା ଆମକୁ ଶିଖେଇ ଦିଆଯାଇଛି ବା ଆମକୁ ଏଭଳି ଭାବରେ ଆମେ ତା ଦେହରେ ଅଭ୍ୟସ୍ତ ହେଇଯାଇଛେ, ହ୍ୟାବିଚୁଏଟେଡ଼୍ ହେଇଯାଇଛେ ଯେ ଆମେ ପ୍ରକୃତରେ ଏକୁଟିଆ ଗୋଟେ କ୍ଷଣ ବି ବଞ୍ଚିପାରୁନେ। ଆପଣ ଭାବୁଥିବେ ଯେ ନା, ଅନେକ ଲୋକ ଅଛନ୍ତି ଯେଉଁମାନେ ଏକୁଟିଆ ରହୁଛନ୍ତି, କିନ୍ତୁ ଦେଖିବେ ସେମାନେ ମଧ୍ୟ ସେଇ ଭିଡ଼ର ପଛରେ ଦୌଡ଼ିଛନ୍ତି। ଆପଣ ବସିକରି ଏକୁଟିଆ ଖବରକାଗଜ ପଢ଼ୁଛନ୍ତି। ଖବରକାଗଜ ପଢ଼ୁଛନ୍ତି ମାନେ ଆପଣ ସାମାଜିକ ବ୍ୟବସ୍ଥାରେ କିଏ କ'ଣ କଲା, ସମାଜରେ କେଉଁଠି କ'ଣ ଘଟିଲା, ଦେଶରେ କ'ଣ ଘଟିଲା, କେଉଁଠି ରାଜନୈତିକ ପରିସ୍ଥିତି କ'ଣ ହେଲା, ସେଗୁଡ଼ିକ ହିଁ ପଢ଼ୁଛନ୍ତି। ତେଣୁ ଆପଣ ସେଇମାନଙ୍କ କଥା ହିଁ ଚିନ୍ତା କରୁଛନ୍ତି। ଠିକ୍ ସେଇଭଳି ଆପଣ ଯେତେବେଳେ ଟିଭି ଦେଖୁଛନ୍ତି, ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି ବା ଯାହା ବି ହେଉ, କିଛି କରୁନାହାନ୍ତି, ଏକୁଟିଆ ବସିଛନ୍ତି, ଅନ୍ୟମାନଙ୍କ ବିଷୟରେ ସେ ମୋତେ ଏଇଆ କହିଥିଲା, ଏଠିକି ଯିବାର ଅଛି, ଏ ଲୋକ ସାଙ୍ଗରେ ଏଇଭଳିଆ କଥାବାର୍ତ୍ତା ହେବାର ଅଛି। ତେଣୁ ଆପଣ ଏକୁଟିଆ କେତେବେଳେ ହେଲେ? ଆପଣଙ୍କ ସାଙ୍ଗରେ କିଏ ନା କିଏ କେଉଁଠି ନା କେଉଁଠି ସବୁବେଳେ ଅଛି ଏବଂ ଆପଣଙ୍କ ସାଙ୍ଗରେ ହିଁ ଅଛି। ଏବେ ଚିନ୍ତା କରନ୍ତୁ, ଯଦି ଆପଣ ଗୋଟିଏ ଘଣ୍ଟା ବା ଗୋଟିଏ 5 ମିନିଟ୍ ବା 10 ମିନିଟ୍ ଇଭିନ୍ ଏକୁଟିଆ ରହିପାରୁନାହାନ୍ତି, ନିଜକୁ ଏକୁଟିଆ ରଖିବାରେ ସମର୍ଥ ହୋଇପାରୁନାହାନ୍ତି, ଏକୁଟିଆ ରହିଲେ ଆପଣଙ୍କୁ ବୋରିଂ ଲାଗୁଛି, ସେଥିପାଇଁ ଆପଣ କିଛି ଗୋଟେ ବୋରିଂ କି ହଟାଇବା ପାଇଁ କିଛି ନା କିଛି ବ୍ୟବସ୍ଥା କରୁଛନ୍ତି, କିଛି ନହେଲେ ମୋବାଇଲ ଖୋଲିକିରି ଦେଖୁଛନ୍ତି, ଟିଭି ଲଗାଇ ଦେଉଛନ୍ତି, କିଛି ଗୋଟେ ବହି ପଢ଼ୁଛନ୍ତି, ତାହେଲେ ଆପଣ କେତେ ବୋରିଂ ଲୋକ। ଯଦି ଆପଣ ନିଜ ସହିତ ମାତ୍ର 10 ମିନିଟ୍, 15 ମିନିଟ୍, ଘଣ୍ଟାଟେ ଯୋଡ଼ି ହେଇକରି ରହିପାରୁନାହାନ୍ତି, ସଦାବେଳେ ଅନ୍ୟର ସାହାରା ଦରକାର ପଡ଼ୁଛି, ତାହେଲେ ଆପଣଙ୍କ ଠାରୁ ଯେଉଁଟାକୁ ଆମେ କହୁଛେ ନିଃସହାୟ ବା ନିଜ ଭିତରେ ନିଜେ ନ ଚଳିପାରିବାର ପ୍ରବୃତ୍ତି, ସେଲ୍ଫ ସଫିସିଏଣ୍ଟ ନ ହେବାର ଯେଉଁ ପ୍ରବୃତ୍ତି ଅଛି, ତାଠାରୁ ଆଉ ବଢ଼ିକିରି ବଡ଼ ଉଦାହରଣ କ'ଣ ଥାଇପାରେ? ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରିବା ଦରକାର ଏକୁଟିଆ ରହିବା ପାଇଁ କିଛି କ୍ଷଣ ଜୀବନରେ ବା କିଛି ସମୟ ପ୍ରତ୍ୟେକ ଦିନ। ତାହେଲେ ଯାଇ ଆପଣ ଆପଣଙ୍କ ମନକୁ ଦେଖିପାରିବେ ଯେ ମନ ଭିତରେ କ'ଣ ଶବ୍ଦ ଆସୁଛି, କ'ଣ ସ୍ୱର ଆସୁଛି। ସେଥିପାଇଁ ଆମକୁ କିଛି କାମ କରିବାକୁ ପଡ଼ିବ, କିଛି ଅଭ୍ୟାସ କରିବାକୁ ପଡ଼ିବ ଏବଂ ଗୋଟେ ମନ୍ତ୍ରର ମଧ୍ୟ ଆପଣଙ୍କୁ ସହଯୋଗ ନେବାକୁ ପଡ଼ିବ, ଯେଉଁ ମନ୍ତ୍ର ମାଧ୍ୟମରେ ଆପଣ ସେଇ ଏକୁଟିଆ ରହିବାର କଳା, ମନକୁ ପଢ଼ିବାର କଳା ବା ମନ ସହିତ ଏକୁଟିଆ ରହିବାର ଯେଉଁ କଳା ଡେଭଲପ୍ କରିପାରିବେ ଆପଣ ସେଇ ମନ୍ତ୍ର ମାଧ୍ୟମରେ। ମାତ୍ର ସେଇ ମନ୍ତ୍ରଟି ଜାଣିବା ଆମେ ଛୋଟିଆ ବ୍ରେକ୍ ପରେ।
2019 ପବିତ୍ର ରଥଯାତ୍ରା ଉପଲକ୍ଷେ ନୂଆପଡ଼ା ଜିଲ୍ଲା ସମସ୍ତ ଜନସାଧାରଣ ତଥା ଗୋର୍ଲା ଗ୍ରାମ ପଞ୍ଚାୟତବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ସ୍ୱାଗତ ଜଣାଉଛି।
ଓଡିଶା ମୋବାଇଲ୍ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡିଶା ମୋବାଇଲ୍ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡିଶା ମୋବାଇଲ୍ ଟିଭିରେ, ଖବର ନିଆରା ଢଙ୍ଗରେ।
ବ୍ରେକ୍ ପରେ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ବ୍ରେକ୍ ପୂର୍ବରୁ ଆମେ ଆଲୋଚନା କରୁଥିଲେ କେଉଁଭଳି ଭାବରେ ଆମେ ଏକୁଟିଆ କେବେ ରହିପାରୁନେ। ଆମେ ପୂର୍ବ ଅଧ୍ୟାୟ ଗୁଡ଼ିକରେ ଗୋଟିଏ ଥରେ ଆମେ ଆଲୋଚନା କରିଥିଲେ ଯେ ସାଉଣ୍ଡ ଅଫ୍ ସାଇଲେନ୍ସ, ପ୍ରକୃତରେ ନୀରବତାର ଯେଉଁ ସ୍ୱର ଅଛି, ସାଉଣ୍ଡ ଅଫ୍ ସାଇଲେନ୍ସ, ଆପଣ ସେତିକିବେଳେ ସେଇଟାକୁ ଅନୁଭବ କରିପାରିବେ ଯେତେବେଳେ ଆପଣଙ୍କର ଚତୁଃପାର୍ଶ୍ୱରେ କେହି ନଥିବେ, ଆପଣ ଏକୁଟିଆ ଥିବେ। ଚତୁଃପାର୍ଶ୍ୱରେ ମାନେ ଆପଣଙ୍କର ଭାବନାରେ, ଚିନ୍ତାରେ ଏବଂ ଫିଜିକାଲି ଯଦି କେହି ନାହାନ୍ତି, ତାହେଲେ ଆପଣ ସେଇ ସାଉଣ୍ଡ ଅଫ୍ ସାଇଲେନ୍ସକୁ ଅନୁଭବ କରିପାରିବେ। ଏପରିକି ଆପଣଙ୍କର ସାଇଡ଼୍ରେ କିଏ ବି ଲୋକ ଥାଆନ୍ତୁ, ହଜାର ହଜାର ଲୋକ ଥିଲେ ମଧ୍ୟ ଆପଣ ସେ ସାଉଣ୍ଡ ଅଫ୍ ସାଇଲେନ୍ସକୁ ଅନୁଭବ କରିପାରିବେ ଯଦି ଆପଣଙ୍କର ଭାବନାରେ ଆଉ ଚିନ୍ତାରେ କେହି ନାହାନ୍ତି, ଆପଣ ଏକୁଟିଆ ଆପଣ ଅନୁଭବ କରୁଛନ୍ତି। ସେଇଟାକୁ କୁହାଯାଏ ଭିଡ଼ ମେ ଭି ଅକେଲା। ଆପଣ କୌଣସି ଜାଗାରେ ଅଛନ୍ତି, ବଜାର ଜାଗାରେ ଅଛନ୍ତି, ହଜାର ହଜାର ଲୋକ ଅଛନ୍ତି, ହଜାର ହଜାର ଘଟଣା ଆପଣଙ୍କର ଚତୁଃପାର୍ଶ୍ୱରେ ଘଟୁଛି, କିନ୍ତୁ ଯଦି ଆପଣ ନିଜ ଭିତରେ ନିଜକୁ ସଫିସିଏଣ୍ଟ ବୋଲି ଅନୁଭବ କରୁଛନ୍ତି, ନିଜେ ନିଜ ସହିତ ଖୁସିରେ ରହିପାରୁଛନ୍ତି, ତାହେଲେ ଦେଖିବେ ଆପଣ ସେଇ ଭିଡ଼ରେ ମଧ୍ୟ ସେଇ ସାଉଣ୍ଡ ଅଫ୍ ସାଇଲେନ୍ସକୁ ଅନୁଭବ କରିପାରିବେ। ମାତ୍ର ଆପଣ ଯଦି ଏଇ ଘର ସଂସାର ବା ଆପଣଙ୍କର ଯେଉଁ ଭିଡ଼ ଭାଡ଼ି ସବୁ ଛାଡ଼ିକିରି ଆପଣ ଯଦି ଜଙ୍ଗଲ ଭିତରକୁ ବି ପଳାଉଛନ୍ତି, ନିକଞ୍ଚନ ଜଙ୍ଗଲ, କେହି କେଉଁଠି ନାହାନ୍ତି, ତଥାପି ବି ଆପଣ ସେଇ ଜାଗାରେ ବସିଲେ ଆପଣଙ୍କର ଭିଡ଼ ଆପଣଙ୍କ ସହିତ ଗୋଡ଼େଇକିରି ହିଁ ଯିବ। ଆପଣଙ୍କର ଚିନ୍ତା, ଘରର ଚିନ୍ତା, ଲୋକମାନଙ୍କର କଥା, ଆପଣଙ୍କର ଯେଉଁ ବନ୍ଧୁବାନ୍ଧବ, ଶତ୍ରୁ, ଏଇ ସମସ୍ତଙ୍କର ଭାବନା ଆପଣଙ୍କ ସହିତ ସେଇ ଜଙ୍ଗଲକୁ ବି ଗୋଡ଼େଇକି ପଳାଇବ। ସେଥିପାଇଁ କିଛି ଲାଭ ନାହିଁ ଯେ ଆପଣ ନିଜଠାରୁ ଦୂରେଇକିରି ରହିବା ବା ଅନ୍ୟମାନଙ୍କ ଠାରୁ ଦୂରେଇକି ରହିବାରେ ଯେ କିଛି ଗୋଟେ ଲାଭ ହେଇଯିବ, ସେମିତି କିଛି ନାହିଁ। କେବଳ ଆପଣଙ୍କୁ ସେଇ ବିଷୟରେ ବୁଝିବା ଦରକାର ଏବଂ ନିଜ ଭିତରେ ସେଇ ଶକ୍ତିକୁ ଡେଭଲପ୍ କରିବା ଦରକାର ଯେ ଆପଣ କେମିତି ନିଜ ସହିତ କିଛି ସମୟ ଅନ୍ତତଃ ପକ୍ଷେ ବିତେଇ ପାରିବେ। ଅନ୍ୟମାନଙ୍କର ଉପରେ ଆପଣ ଯେଉଁ ସମ୍ପୂର୍ଣ୍ଣ ଭାବରେ ପରାଧୀନ ହେଇଯାଇଛନ୍ତି, 100% ଡିପେଣ୍ଡାଣ୍ଟ ହେଇଯାଇଛନ୍ତି ଯେ ଆଉ ଯିଏ ଜଣେ ରହିବା ଦରକାର ମୋ ସାଙ୍ଗରେ, ମୁଁ ଏକୁଟିଆ ରହିପାରିବିନି, ଗୋଟେ କ୍ଷଣ ବି ମୁଁ ଏକୁଟିଆ ରହିପାରିବିନି, ମୋତେ ସବୁବେଳେ କିଏ ନା କିଏ ଦରକାର, ସେଇ ଯେଉଁ ଗୁଣଟିକୁ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ ଏବଂ ଆପଣଙ୍କ ସହିତ କେବଳ ନିଜେ ରହିବାର ଅଭ୍ୟାସ କରିବାକୁ ପଡ଼ିବ ଏବଂ ଆପଣଙ୍କର ସେଇ ସଫିସିଏନ୍ସି ନିଜ ଭିତରେ ଡେଭଲପ୍ କରିବାକୁ ପଡ଼ିବ ଯେ କେହି ନଥିଲେ ମଧ୍ୟ ମୁଁ ଏ ଦୁନିଆରେ ଅନ୍ତତଃ ପକ୍ଷେ ଘଣ୍ଟାଟେ, ଘଣ୍ଟେ ନହେଲେ ଅଧଘଣ୍ଟେ, ନହେଲେ 5 ମିନିଟ୍ ତ ରହିପାରିବି। ସେଇ କଳାକୁ ଡେଭଲପ୍ କରିବା ପାଇଁ ଆମେ ଗୋଟିଏ ମନ୍ତ୍ରର ସାହାଯ୍ୟ ନେଇପାରିବା। ମାତ୍ର ସେଇ ଯେଉଁ ମନ୍ତ୍ରଟି ଜପିବା ପୂର୍ବରୁ ଆପଣଙ୍କୁ କିଛି କାର୍ଯ୍ୟ କରିବାକୁ ପଡ଼ିବ, ଯେଉଁ କାର୍ଯ୍ୟଗୁଡ଼ିକ ଆମେ ବିଗତ ଅଧ୍ୟାୟ ଗୁଡ଼ିକରେ ଆଲୋଚନା କରିସାରିଛେ। ଦିବ୍ୟ କର୍ମ, ଦିବ୍ୟ ବିଚାର, ଦିବ୍ୟ ଦୃଷ୍ଟି, ଏଇସବୁ ବାଦ ଯେତେବେଳେ ଆମେ କରିପାରିବା, ସେତେବେଳେ ଦେଖିବେ ଆପଣ ସେଇ ମନ୍ତ୍ରଟିକୁ ଜପ କଲେ ଅତି ସହଜରେ ନିଜର ମନକୁ ସ୍ଥିର କରିପାରିବେ ବା ଏକାନ୍ତ ଅନୁଭବ କରିପାରିବେ ଏବଂ ମନକୁ ସ୍ଥିର କରିପାରିବେ। ଆଉ ସେଇ ମନ୍ତ୍ରଟି ହେଲା ପ୍ରଣବ, ଓଙ୍କାର। ଆପଣ ପ୍ରତ୍ୟେକ ଦିନ ଅନ୍ତତଃ ପକ୍ଷେ 10-15 ମିନିଟ୍ ଏକୁଟିଆ ବସି ଧ୍ୟାନସ୍ଥ ମୁଦ୍ରାରେ ଓଙ୍କାର ମନ୍ତ୍ରଟିକୁ ମଗ୍ନ ହେଇକରି ଜପ କରନ୍ତୁ। ଚେଷ୍ଟା କରନ୍ତୁ ମଗ୍ନ ହେଇକି ଜପ କରିବା ପାଇଁ। ମନ ଏପଟ ସେପଟ ହେବା ଆରମ୍ଭ ହେବ ପ୍ରଥମରୁ, କିନ୍ତୁ ଧୀରେ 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 ଯଦି ଆପଣ ଅଭ୍ୟସ୍ତ ହେଇଯିବେ, ଦେଖିବେ ସେଇ ମନ୍ତ୍ରକୁ ଅତି ଏକାନ୍ତ ଭାବରେ ଆପଣ ଜପ କରିପାରିବେ। ଯେତେବେଳେ ଆପଣ ସେଇ ମନ୍ତ୍ରକୁ 10ରୁ 15 ମିନିଟ୍ କଣ୍ଟିନ୍ୟୁଅସଲି ଜପ କରିପାରିବେ ଏକାନ୍ତ ଭାବରେ, ସେତେବେଳେ ଆପଣଙ୍କର ମନ ସ୍ଥିର ହେବ ଏବଂ ଆପଣଙ୍କ ମନରୁ ବା ଆପଣଙ୍କର ଯେଉଁ ଆତ୍ମଦର୍ଶନ କୁହାଯାଏ ଯେଉଁଟାକୁ, ସେଇଟା ଆପଣ ଲାଭ କରିପାରିବେ ଏବଂ ଆପଣ ମନରୁ ଯେଉଁ ଅନୁଭୂତି ଆସିବ ସିଏ ହିଁ ଈଶ୍ୱର ଅନୁଭୂତି। ତାକୁ କେହି ଆପଣଙ୍କୁ ବାକ୍ୟରେ ପ୍ରକାଶ କରିପାରିବେ ନାହିଁ, ତାର କୌଣସି ସୂତ୍ର ଦେଇପାରିବେନି ଯେ ଏଇଭଳିଆ ଗଲେ ଏଇଭଳିଆ ସେଇ ଯେଉଁ ଅନୁଭୂତି ଆସିବ, ସେଇଟା କେବଳ ଏକାନ୍ତ ନିଜସ୍ୱ। ଏବଂ ଆପଣ ସେଇ ଅନୁଭୂତି ପାଇବା ପାଇଁ ଏତିକି କର୍ମ କରନ୍ତୁ, ତା ସହିତ ଓଙ୍କାର ପ୍ରଣବ ମନ୍ତ୍ରକୁ ଜପ କରନ୍ତୁ। ପୁଣି ଦେଖାହେବ କିଛି ନୂଆ ବିଷୟ ନେଇ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।